କଲେଜ ଭିତରେ ଛାତ୍ରୀଙ୍କୁ ଗୋଲାପ ବଦଳରେ ବନ୍ଧୁକ ଦେଖାଇ "I love you" କହିଦେଲା ଯୁବକ। ପ୍ରଥମେ ହାତରେ ବନ୍ଧୁକ ଧରି ପ୍ରେମିକାକୁ ଉଠାଇ ଆଣିବାକୁ କଲେଜ ଭିତରେ ପଶିଥିଲା। ଏପଟେ ପ୍ରେମିକ ଜଣକ କଲେଜ ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିବା ବେଳେ ରାସ୍ତାରେ ସେହି ଛାତ୍ରୀଙ୍କୁ ଅନେକ ଥର ଅଟକାଇ "I love you" କହୁଥିଲା। ଆଉ କଲେଜ ଛାତ୍ରୀ ଜଣକ ତା ପ୍ରେମକୁ ମନା କରିଦେଲା ବୋଲି ତାକୁ କଲେଜ ଭିତରୁ ଉଠାଇ ଆଣିବାକୁ ପଶିଗଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବକ ଉପରେ, ଯିଏକି ଏକତରଫା ପ୍ରେମ କରି ଶେଷରେ ଜେଲ୍ ଭିତରେ ଏବେ ମଶା ବାଡ଼ଉଛି। ରାସ୍ତା କଡ଼ରେ ରୋଡ ସାଇଡ୍ ରୋମିଓ ସାଜିଥିବା ଏହି ମହାଶୟଙ୍କର କାରନାମା ବିଷୟରେ ଆପଣ ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଯୁବକ ଜଣକ କୁଆଡ଼େ ଜଣେ କଲେଜ ପଢ଼ୁଆ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ ଆଉ ରାସ୍ତାଘାଟ ଯେଉଁଠି ଦେଖିବ ସେଇଠି ଯୁବତୀଙ୍କ ପାଖରେ ପହଞ୍ଚି ନିଜର ପ୍ରେମ ନିବେଦନ କରୁଥିଲେ। ଏପଟେ ଯୁବତୀ ଜଣକ ଏହି ରୋମିଓଙ୍କୁ କେତେଥର ମନା କରିଥିଲେ ସୁଦ୍ଧା ଏ ପ୍ରେମିକ ମହାଶୟ କୁଆଡ଼େ ତାଙ୍କ ପିଛା କରିବା ବନ୍ଦ କରୁନଥିଲେ। କେତେବେଳେ ମଝି ରାସ୍ତାରେ ଯାଇ ପ୍ରପୋଜ କରୁଥିଲେ ତ ପୁଣି କେତେବେଳେ ହାତରେ ଚିଠି ଧରି ପହଞ୍ଚି ଯାଉଥିଲେ ସେ ଛାତ୍ରୀଙ୍କ ପାଖରେ, ଯାହାକୁ ନେଇ ଛାତ୍ରୀ ଜଣକ ସବୁବେଳେ ହଇରାଣ ହେଉଥିଲେ। କିନ୍ତୁ ଏପଟେ ଏହି ରୋମିଓ ମହାଶୟଙ୍କର କାମ ଦିନକୁ ଦିନ ଅଧିକ ବଢ଼ିବାରେ ଲାଗିଥିଲା। ତେବେ ଛାତ୍ରୀ ଜଣକ ଏହି ରୋଡ ରୋମିଓର ପ୍ରେମକୁ ବାରମ୍ବାର ମନା କରିବା ପରେ ଯୁବକ ଜଣକ ମନରେ ରାଗ ରଖି ସେହି କଲେଜ ଛାତ୍ରୀକୁ ଅପହରଣ କରି ଆଣିବାକୁ କଲେଜ ଭିତରେ ପଶି ଯାଇଥିଲେ। ଆଉ ହାତରେ ବନ୍ଧୁକ ଧରି ସେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ନିଜ ସାଙ୍ଗରେ ନେଇଯିବାକୁ ଚେଷ୍ଟା କରୁଥିଲେ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ପୀର ପଡ଼ିଆରେ ଏଭଳି କାର୍ଯ୍ୟ ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଲୋକେ ଅଭିଯୁକ୍ତ ପ୍ରେମିକକୁ କାବୁ କରିଥିବା ଜଣାପଡ଼ିଛି। ଆଜି ପୀର ପଡ଼ିଆରେ ସ୍ଥାନୀୟ ସୁରେନ୍ଦ୍ରନାଥ କଲେଜର ଏକ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ବ୍ରଜ ଗୋପାଳ ଦାସ ନାମକ ଜଣେ ଯୁବକ ବନ୍ଧୁକ ଦେଖାଇ ଜଣେ ଛାତ୍ରୀକୁ ଅପହରଣ ଉଦ୍ୟମ ମଧ୍ୟ କରିଥିଲା। କିନ୍ତୁ ପାଖରେ ଥିବା ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ସ୍ଥାନୀୟ ଲୋକେ ତାକୁ ଧରି ନେଇଥିଲେ ଆଉ ଅଭିଯୁକ୍ତକୁ ଉତ୍ତମ ମଧ୍ୟମ ଦେବା ପରେ ପୋଲିସର ଜିମା ମଧ୍ୟ ଦେଇଥିଲେ।
ଆଜି ଖେଳ ଚାଲିଥିଲା, ଆମର ଚତୁର୍ଥ ଦିବସର ଖେଳ ଚାଲିଥିଲା ସମୟରେ 11ଟା 11:30 ଆଡ଼େ ପଡ଼ିଆରେ ବନ୍ଧୁକ ବା ଗୋଟେ ପିସ୍ତଲ ଧରି ଅଜଣା ଯୁବକ ଜଣେ ପ୍ରବେଶ କରିଥିଲେ ଏବଂ ତାଙ୍କୁ ଆମର ପିଲାମାନେ ଏବଂ କିଛି ଆଉଟସାଇଡ଼ର ବା ଦର୍ଶକ ଏମାନେ ତାକୁ ଅକ୍ତିଆର କରି ବା ତାକୁ ଧରି ଆମ ନିକଟରେ ଜମା ଦେଇଥିଲେ ଏବଂ ଆମେ ସଙ୍ଗେ ସଙ୍ଗେ ବା ତତ୍କ୍ଷଣାତ୍ ପୋଲିସକୁ ଇନଫର୍ମ କରିଥିଲୁ ଏବଂ କମର୍ଦା ପୋଲିସ ତାଙ୍କୁ ଯାଇ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ।
ଗୋଟେ ଅଭିଯୋଗ ଯେ
ସେ ଝିଅର ଘର ଆମେ ଜାଣିନୁ, ପୁଅର ଘର ହେଉଛି ମହାଗୋପ ବୋଲି ସେ କହୁଛି। ଯେ ଯେଉଁ ପିସ୍ତଲ ଧରିଥିବା ପିଲାର ଘର ହେଉଛି ମହାଗୋପ।
ଫୁଟେଇଥିଲା କି ସାର୍ ଗୁଳି?
ନା, ଗୁଳି ଫୁଟିନି, ଲୋଡେଡ଼ ପିସ୍ତଲ ବୋଲି ଯାହା ଜଣାଯାଉଛି।
ତେବେ ପୋଲିସ ଅଭିଯୋଗ ପାଇବା ପରେ ଯୁବକକୁ ଗିରଫ କରିବା ସହିତ ଯୁବକଠାରୁ ବନ୍ଧୁକ ସହିତ ତିନୋଟି ଅଫୁଟା ଗୁଳି ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବସ୍ତାର ସୁଭାଷ ଦାସଙ୍କ ରିପୋର୍ଟ, A1 Odia.